ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ସିରିଏଲ ଅଭିନେତ୍ରୀ ତିଲତମା ଖୁଣ୍ଟିଆ। ତେବେ ତାଙ୍କର ହୃଦଘାତ ସମସ୍ୟା ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଭୁବନେଶ୍ୱରଠାରେ। ତେବେ ଆସନ୍ତୁ, ଆଜି ତାଙ୍କ ପରିବାରର ବିଷୟରେ ଜାଣିବା ଏବଂ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ତାଙ୍କ ପରିବାର ଦେଖିବାକୁ କେମିତି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଏବଂ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଭିନେତ୍ରୀ ତିଲତମା ଖୁଣ୍ଟିଆ ବହୁତ ସାରା ଓଡ଼ିଆ ସିରିଏଲ୍ସରେ ଜବରଦସ୍ତ ଆକ୍ଟିଂ କରିବା ସହିତ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ତାଙ୍କ ଅନୁପସ୍ଥିତିକୁ ନେଇ ସାରା ଓଡ଼ିଶାବାସୀ ବହୁତ ଦୁଃଖରେ ରହିବା ସହିତ ଏବଂ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ବା ସିରିଏଲ୍ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଏବଂ ଆକ୍ଟ୍ରେସମାନେ ବହୁତ ଏବଂ ତାଙ୍କର ଆତ୍ମାର ଶାନ୍ତି ପାଇଁ ଶୁଭକାମନା କରିଛନ୍ତି। ତେବେ ପରିବାର ତାଙ୍କର କହିଲେ ଦୁଇ ଝିଅ ଏବଂ ସ୍ୱାମୀ ଅଛନ୍ତି। ବର୍ତ୍ତମାନ ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି ଏବଂ ଅଭିନେତ୍ରୀ ତିଲତମାଙ୍କ ଅନୁପସ୍ଥିତିକୁ ନେଇ ବର୍ତ୍ତମାନ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ତିଲତମାଙ୍କ ଆକ୍ଟିଂ ବା ସିରିଏଲ୍ କେମିତି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।